ମହିଳା ବିଶ୍ୱକପରେ କାଲି ଭାରତ-ଇଂଲଣ୍ଡ ମୁକାବିଲା। ମଧ୍ୟପ୍ରଦେଶର ଇନ୍ଦୋର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏ ମ୍ୟାଚ୍। ଭାରତ ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଆସନ୍ତାକାଲିର ମ୍ୟାଚ୍ ଜିତିବା ଜରୁରୀ। ଇଂଲଣ୍ଡ ଦ୍ରୁତ ବୋଲରମାନେ ଭଲ ଫର୍ମରେ ଥିବାରୁ କାଲି ମ୍ୟାଚ୍ରେ ଜୋରଦାର ଲଢ଼େଇ ହେବ। ଆଜି ସନ୍ଧ୍ୟାରେ ଇନ୍ଦୋରରେ ପ୍ରବଳ ବର୍ଷା ହୋଇଥିବାରୁ ଦୁଇ ଦଳ ଭଲ ପ୍ରାକ୍ଟିସ କରିପାରି ନାହାନ୍ତି। ତେଣୁ ଆସନ୍ତାକାଲି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମ ନିକଟରୁ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ ସେଭେନର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଚଳିତ ମହିଳା ବିଶ୍ୱକପ୍ କ୍ରିକେଟ 2025ର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆସନ୍ତାକାଲି ଭାରତ ମହିଳା କ୍ରିକେଟ ଦଳ ଇଂଲଣ୍ଡ ମହିଳା କ୍ରିକେଟକୁ ଭେଟିବାକୁ ଯାଉଥିବା ବେଳେ ଏହି ଖେଳ ମଧ୍ୟପ୍ରଦେଶର ଇନ୍ଦୋର ସହର ଥିବା ହୋଲକାର ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତାକାଲି ଯେଉଁ ମ୍ୟାଚ୍ ଅଛି, ଭାରତ ପାଇଁ ମରବ ଏକର ସିଚୁଏସନ୍ ରହୁଛି, କାରଣ ଭାରତ ଚାରିଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ହାରିଯାଇ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ମାତ୍ର 4 ପଏଣ୍ଟ ହାସଲ କରିଛି। ତେଣୁକରି ଭାରତ ଚତୁର୍ଥ ସ୍ଥାନରେ ଅଛି। ସେମିଫାଇନାଲରେ ଭାରତକୁ ପ୍ରବେଶ କରିବାକୁ ହେଲେ ଆସନ୍ତାକାଲି ଇଂଲଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ଟି ଜିତିବାକୁ ନିଶ୍ଚୟ ପଡ଼ିବ, ତାହେଲେ ଯାଇକି ସେ ସେମିଫାଇନାଲକୁ ଯାଇପାରିବେ। ଆଉ ଗୋଟେ ବଡ଼ କଥା ହେଲା, ଇଂଲଣ୍ଡ ଟିମ୍ ଦେଖିବା, ମହିଳା ଟିମ୍ ଯେଉଁ ଅଛି, କ୍ରିକେଟ ଟିମ୍, ସେମାନଙ୍କର ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି। ବହୁତ ଫାଷ୍ଟ ବୋଲିଂଠୁ ଆରମ୍ଭ କରି ସ୍ପିନର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଉଥିବା ବେଳେ ଆସନ୍ତାକାଲି ମ୍ୟାଚ୍ ଭାରତ ପାଇଁ ବହୁତ ଏକ ଚ୍ୟାଲେଞ୍ଜିଂ ରହିବ। ତାପରେ ଆମେ ଯଦି ଭାରତ କଥା କହିବା, ଭାରତ ପ୍ରଥମ ଦୁଇଟି ମ୍ୟାଚ୍ରେ ଆମେ ଯେଉଁ ଦେଖୁଥିଲେ ବିଶାଖାପାଟନମରେ ସାଉଥ ଆଫ୍ରିକା ହେଉ କିମ୍ବା ଅଷ୍ଟ୍ରେଲିଆ ହେଉ, ଇଭେନ୍ ଭଲ ରନ୍ ସ୍କୋର କରିଥିଲେ ମଧ୍ୟ ଶେଷରେ ହାରିଯାଇଥିଲେ। ତାର କାରଣ ହେଉଛି ଭାରତର ବୋଲିଂ ପରଫର୍ମାନ୍ସ ବହୁତ ନିରାଶାଜନକ ଥିଲା। ଯଦି କହିବା, କୀର୍ତ୍ତି ଗୌଡ଼ ଯିଏକି ମେନ୍ ମିଡ଼ିୟମ୍ ଫାଷ୍ଟ ବୋଲର ହେଉଛନ୍ତି ଭାରତ ପାଇଁ, ତାଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା। ଯାହା ହଉ, ଆମେ ଏବେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ପ୍ରେସ୍ କନଫରେନ୍ସ ଥିଲା, ଯିଏକି ଦୀପ୍ତି ଶର୍ମା ଥିଲେ, ସେ ଅଲରାଉଣ୍ଡର, ସେ କହୁଥିଲେ 7 ଦିନର ଯେଉଁ ଗ୍ୟାପ୍ ଥିଲା, ବର୍ତ୍ତମାନ ନେକ୍ସଟ ମ୍ୟାଚ୍ କାଲି ଖେଳିବାକୁ ଯାଉଛନ୍ତି, ଏ ଗ୍ୟାପ୍ରେ ଟିମ୍ର ମନୋବଳ ବହୁତ ବଢ଼ିଛି। ଆସନ୍ତାକାଲି ନିଶ୍ଚୟ ସେ ଜିତିବାକୁ ଚେଷ୍ଟା କରିବେ ଏବଂ ତାଙ୍କର ସ୍ଥାନ ସେମିଫାଇନାଲ ବଜାୟ ରଖିବାକୁ ଚେଷ୍ଟା କରିବେ। ଆମେ ଯଦି କ୍ରିକେଟ କଥା କହିବା, କ୍ରିକେଟ ଯେଉଁ ଅନସର୍ଟନିଟି ଥାଏ, ଭାରତ ଦୁଇଟି ମ୍ୟାଚ୍ ବ୍ୟାଟିଂ କରି ହାଇ ସ୍କୋରିଂ ମ୍ୟାଚ୍ ଥିଲେ ମଧ୍ୟ ହାରିଥିବା ବେଳେ ଆସନ୍ତାକାଲି ଟସ୍ ଜିତି ହରମନପ୍ରୀତ କୌର ନିଶ୍ଚୟ ସେ ଚାହିଁବେ ବୋଲିଂ କରିବା ପାଇଁ। ଆଉ ଯଦି ହରମନପ୍ରୀତ କୌରଙ୍କ କଥା କହିବା, ତାଙ୍କର ବ୍ୟାଟିଂ ତଥା ବୋଲିଂ, ସେ ଜଣେ ଅଲରାଉଣ୍ଡର, ବହୁତ ଭଲ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ଚଳିତ ବିଶ୍ୱକପ୍ରେ ତାଙ୍କର ପରଫର୍ମାନ୍ସ ଭଲ ନାହିଁ। ପୂର୍ବ ମ୍ୟାଚ୍ରେ ମଧ୍ୟ ସେମିତି 23 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ତ ତା ପୂର୍ବ ମ୍ୟାଚ୍ ମଧ୍ୟ ସାଉଥ ଆଫ୍ରିକାରେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ। ତେଣୁ ଯେମିତି କହୁଥିଲେ, କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କର ମଧ୍ୟ ବ୍ୟାଟିଂକୁ ସମସ୍ତଙ୍କର ନଜର ରହିବ। ଯାହା ହଉ, ଆସନ୍ତାକାଲି ଯେଉଁ ମ୍ୟାଚ୍ ହେଉଛି ଏଠି ହୋଲକର ଷ୍ଟାଡିୟମ ଇନ୍ଦୋରରେ, ନ୍ୟୁଜ୍ 7 ଓଡ଼ିଆ ଚ୍ୟାନେଲ ପ୍ରଥମ, ଓଡ଼ିଶାର ପ୍ରଥମ ଚ୍ୟାନେଲ ହିସାବରେ ଆଇସିସିର ସମସ୍ତ ମ୍ୟାଚ୍କୁ କଭରେଜ କରୁଥିବା ବେଳେ ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ର ମଧ୍ୟ ପଡ଼ିଆର ସବୁ ସ୍ଥିତିକୁ ଆମେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। କ୍ୟାମେରା ପର୍ସନ ମନୋଜ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଇନ୍ଦୋର, ମଧ୍ୟପ୍ରଦେଶ।